ଦେଖନ୍ତୁ, ଏ ନାଗରିକ କେନ୍ଦ୍ରିକ ପୁଲିସିଂ ଦିଗରେ ଏକ ପ୍ରମୁଖ ପଦକ୍ଷେପ ରହୁଛି। ଏଠି କନ୍ଧମାଳ ପୁଲିସ ପୁଲିସିଂ ଅଧିକ ସୁଗମ, ପ୍ରତିକ୍ରିୟାଶୀଳ ଏବଂ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ଏକ ଅଭିନବ କ୍ୟୁଆର କୋଡ ସକ୍ଷମ ଗୋଟେ ହ୍ୱାଟ୍ସଆପ ବଟ୍ ମାନେ ସର୍ଭିସ ଏଟା ଆଜି ଇମ୍ପ୍ଲିମେଣ୍ଟ ହେଇଛି। ତ ଏଇ ସିମ୍ପଲ ଭାଷାରେ କହିଲେ, ଆପଣ ଜାଣୁଛନ୍ତି ହ୍ୱାଟ୍ସଆପରେ ଡିଫରେଣ୍ଟ ବ୍ୟାଙ୍କିଂ ହୁଏ ଚାହେ ଅନ୍ୟ, ହ୍ୱାଟ୍ସଆପରେ ବଟ୍ ସର୍ଭିସ ରହୁଛି। ତ ଯୋଉଠି ଆପଣଙ୍କ ଇଣ୍ଟରାକ୍ଟିଭ ମାନେ ତାଙ୍କର ହ୍ୱାଟ୍ସଆପ ସେସନ ଚାଲୁଛି, ଆପଣ କିଛି ଅପସନ ଦେବେ, ସେ ଅପସନ ଯାହା ଆପଣଙ୍କୁ ସର୍ଭିସ ଦରକାର ଥିଲେ, ଯାହା ବି ଆପଣଙ୍କ କ୍ୱେରି ଅଛି, ସେଟା ଆପଣ ଅପସନ ଚୁଜ କଲେ ତ ସେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଣ କଣ ତାର ସର୍ଭିସ ଅଛି, ସେ ସର୍ଭିସ ବିଷୟରେ ଜଣେଇବେ। ତ ସେହି ଅନୁସାରେ ଗୋଟେ ଆମର କନ୍ଧମାଳ ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ ବଟ୍ ସର୍ଭିସ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ, ମାନେ basically policing is on your phone, policing on your keypad। ତ ସେଇଠି କଣ ହେଲା, ଯେତେବେଳେ ଆପଣ ଗୋଟେ ନମ୍ବର ଇସ୍ୟୁ କରିଛନ୍ତି ଏସପି, ଯାହା ନମ୍ବର ହଉଛି 8480706000। ଆଉ ଗୋଟେ କ୍ୟୁଆର କୋଡ ବି ଅଛି। ସେ କ୍ୟୁଆର କୋଡ ବି ଅଛି, ମାନେ ସିଟି ଜିଲ୍ଲାରେ ମୁଖ୍ୟ ମୁଖ୍ୟ ଛକରେ ଲଗାଯିବ ଆଉ ମାନେ ୱେବସାଇଟ ସବୁ ଇସ୍ୟୁ କରାଯିବ। ସେ କ୍ୟୁଆର କୋଡ ସିଲେକ୍ଟ କଲେ ଆପେ ଆପେ ହ୍ୱାଟ୍ସଆପ ଖୋଲିଯିବ ଆପଣଙ୍କ। ମୋଷ୍ଟଲି ସମସ୍ତଙ୍କ ଫୋନରେ ଆଜିକାଲି ହ୍ୱାଟ୍ସଆପ ରହେ। ତ ହ୍ୱାଟ୍ସଆପ ଖୋଲିଲା ପରେ ସେଟା ଆପଣ ଯଦି ଇଣ୍ଟରାକ୍ସନ ଆରମ୍ଭ କଲେ, ଗୋଟେ ଛୋଟିଆ ମେସେଜ ଦେଲା ପରେ ଆପଣଙ୍କ ଇଣ୍ଟରାକ୍ସନ ଆରମ୍ଭ ହେଇଯିବ। ତ ଇଣ୍ଟରାକ୍ସନ ଆରମ୍ଭ ହେଲା ପରେ ସେ ଆପେ ଆପେ ଆପଣଙ୍କୁ ଜଣେଇବ ସେ କୋଉ କୋଉ ସର୍ଭିସ ଏଠୁ ବର୍ତ୍ତମାନ ଦିଆଯାଉଛି। ତ ଏବେ ଆପଣ ଜାଣୁଛନ୍ତି, ଆମର ଗୋଟେ ଯୋଉ ନୂଆ ବିଏନଏସଏସ୍ ଆଇନ ହେଇଛି, ସେଇ ହିସାବରେ ଆମର ଗୋଟେ ଫାସିଲିଟି ପ୍ରୋଭାଇଡ କରିବା ଅଛି ଇ-ଏଫଆଇଆର, ଯୋଉଠି ଆପଣଙ୍କୁ ଥାନା ଏଫଆଇଆର କରିବା ପାଇଁ ଚାହେ କିଛି କମ୍ପ୍ଲେନ କରିବା ପାଇଁ ଥାନାକୁ ଆସିବା ଦରକାର ପଡିବନି। ତ ସେଇଟା ପ୍ରଥମେ ଗୋଟେ ଅପସନ ଅଛି ଇ-ଏଫଆଇଆର। ଯଦି ଆପଣ କିଛି କମ୍ପ୍ଲେନ ଦେବା ଅଛି, ମାନେ ଯାହା କିଛି ହେଇଛି, ମାନେ କିଛି ଇନଫର୍ମେସନ ଦେବା ଅଛି, କମ୍ପ୍ଲେନ ଦେବା ଅଛି, ସେଇଠୁ ଆପଣ କରିପାରିବେ ଯେ କୋଉ ଟାଇପ କମ୍ପ୍ଲେନ ଅଛି, କୋଉ ଜାଗା ଅଛି, କୋଉଠି ଲୋକେସନ ଅଛି, ଡିଫରେଣ୍ଟ ଟାଇପ ଅଫ କମ୍ପ୍ଲେନ ଅଛି, ଲାଇକ୍ ଥେଫ୍ଟ ହେଲା, ହାରାସମେଣ୍ଟ ହେଲା, ସେକ୍ସୁଆଲ ଅଫେନ୍ସ, ଯାହା ଅଛି ଡିଫରେଣ୍ଟ କ୍ୟାଟେଗୋରୀ ଅଫ କମ୍ପ୍ଲେନ ଅଛି, ସେଟା ଆପଣ ସିଲେକ୍ଟ କରିକି ଏଟା ଆମେ ଆଗକୁ ଯାଇପାରିବେ। ଆଉ ଏଇଠି ଉଭୟ ସର୍ଭିସ ଅଛି, ଉଭୟ ଓଡ଼ିଆ ଆଉ ଇଂଲିଶ ଭାଷାରେ ଅଛି। ତ ଯୋଉ ଭାଷାରେ ବି ଯେମାନେ ଯେତେ କମ୍ଫର୍ଟେବଲ ହେଇପାରିବେ, ସେଟା ସେ ଅପସନ କରିପାରିବେ। ତ ଏଠି ଆପଣ ଏଫଆଇଆର ଯାହା ଅଛି ସବୁ ଡିଟେଲ ଦେଲା ପରେ ଆପଣ ପଠାଇ ଦିଅନ୍ତୁ, ଆମ ଥାନା ତରଫରୁ ତାର ତଦନ୍ତ ଯୋଉ ଅଛି ଚାଲୁ ହେଇଯିବ। ଆପଣ କିନ୍ତୁ ଗୋଟେ ଲିମିଟେସନ ହଉଛି କେବଳ 3 ଦିନ ଭିତରେ ଥରେ ଆପଣ ଥାନା ଫିଜିକାଲି ଆସିକି ଗୋଟେ ଏଫଆଇଆର କପିକୁ ସାଇନ୍ କରିବାକୁ ପଡିବ। କିନ୍ତୁ ଆମର ପୁଲିସିଂ ଯୋଉ କାମ ଅଛି, ସେଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଏ। ତାପରେ ନେକ୍ସଟ ଗୋଟେ ଅପସନ ସର୍ଭିସ ଅଛି ଏଟା, ଯୋଉ ଆପଣ ଏଫଆଇଆର ଦେଉଛନ୍ତି, ଯାହା କିଛି କମ୍ପ୍ଲେନ ଅଛି, ସେଟା ତାର ବର୍ତ୍ତମାନ ତଦନ୍ତରେ ସ୍ଥିତି କଣ ଅଛି, ସେଇଟା ବି ଏଠି ଦିଆଯିବ। ଯେତେବେଳେ ଆପଣ ଦେବେ, ଏଫଆଇଆର ଦେଲେ, ଯାହା କମ୍ପ୍ଲେନ ଦେବେ, ସେଟା ଆପଣ 2 ଦିନ 4 ଦିନ ପରେ ଯାହା ଅଛି, ଆପଣ ସେଠି ସେ ଅପସନ ସିଲେକ୍ଟ କରିକି ଅଗେନ୍ ସେମ୍ ଚାଟବଟ ରେ ଆପଣ ଯାହା ଅଛି ସେଇ ଅପସନ ସିଲେକ୍ଟ କଲା ପରେ ଆପଣ ଯୋଉ କେସ୍ ନମ୍ବର ଡିଟେଲ ଦେଲେ, କୋଉ କେସ୍ ନମ୍ବର ଅଛି, କୋଉ ଡେଟ୍ ରେ ଅଛି, ସେ କେତେ କୋଉ ଥାନାରେ ଅଛି, ତ ତାର ତଦନ୍ତରେ ଯୋଉ ପ୍ରୋଗ୍ରେସ ଅଛି, କୋଉ ଅବସ୍ଥାରେ ଏବେ ତଦନ୍ତ ଅଛି, କେତେ କିଏ ଆରେଷ୍ଟ ହେଇଛନ୍ତି କି ନାଇଁ, କଣ ହେଇଛି, ସାଇଣ୍ଟିଫିକ ଟେଷ୍ଟ ପାଇଁ ଯାଇଛି, ଚାର୍ଜସିଟ୍ ହେଲା, କଣ ହେଲା, ସବୁ ଡିଟେଲ ଆପଣଙ୍କୁ ଜଣା ପଡିବ। ଅବଭିୟସଲି ଏଟା 24 ଆୱାର, 24/7 ଚାଲିବ। ରାତି 12ଟାରେ ବି ଆପଣ ମେସେଜ ଦେଇପାରିବେ। ହୁଏତ ଆପଣ ରାତି 12ଟା ଆପଣ ଗୋଟେ ଟିକେ ରିମୋଟ ଜାଗା ଅଛନ୍ତି, ଯୋଉଠି ମୋବାଇଲ ସିଗ୍ନାଲ ଅଛି, କିନ୍ତୁ ଆପଣ ଫିଜିକାଲି ଏବେ ଥାନାକୁ ଯିବା ପସନ୍ଦ ନୁହେଁ, ତ ଆମେ ଇମିଡିଏଟଲି ଦେଇଦେଲେ ଆପଣ ଆମର କାମ ଆରମ୍ଭ ହେଇଯିବ। ସେଇଟା ତ ରହିବନି। ଏବେ ତ ଏଇଟା ତ ଅନଲାଇନ ଆପଣଙ୍କ ପାଖରେ ରେକର୍ଡ ହେଇଗଲା ନାଇଁ? ତ ଏବେ ତ ସେଇଟା ଆପଣ କହିପାରିବେନି କି ସେ ଥାନା ନେଉନି। ଆପଣ ଦେଲେ ଆମ ପାଖରେ ରିପୋର୍ଟ ପଳେଇ ଆସିଲା। You have copy. ଯେ ମାନେ କମ୍ପ୍ଲେନ ଦେଇଛନ୍ତି, ତାଙ୍କ ପାଖରେ ତ ହ୍ୱାଟ୍ସଆପ ରେ ରିପୋର୍ଟ ରହିଗଲା, ମୁଁ ଥାନାରେ ଦେଇଛି। ଆପଣ ଗୋଟେ ତାଙ୍କର ଯେତେବେଳେ ନମ୍ବର ଦେଇଛି, ସେ ଅଗେନ୍ଷ୍ଟ କମ୍ପ୍ଲେନ ଅଗେନ୍ଷ୍ଟ ଆପଣ ଗୋଟେ ନମ୍ବର ପାଇବେ ସବୁ ଡିଟେଲ। ନାଇଁ, ସେଇଟା ସେ that will thing of past କି ଏ ଥାନା ନେଉଛନ୍ତି। ଯାହା ବି ଆପଣଙ୍କ କମ୍ପ୍ଲେନ ଆସିଲା, ସେ କମ୍ପ୍ଲେନ ଆପଣ ଦିଆଯିବ। ଆଉ ତାପରେ ସେଠି ଆପଣଙ୍କ ଫିଡବ୍ୟାକ୍ ସିଷ୍ଟମ ବି ରହୁଛି, ଯେ ଥାନାରେ ଯାଉଛନ୍ତି, ଚାହେ ନର୍ମାଲ ଆକ୍ଟିଭିଟି ଯାହା ଥାନାରେ ଯାଉଛନ୍ତି, ଆପଣଙ୍କ ଥାନାରେ କୋଉ ପ୍ରକାର ସୁବିଧା ମିଳୁଛି, ତ ଇଏ ସେଇଟା ବି ଆପଣ ଫିଡବ୍ୟାକ୍ ଦେଇପାରିବେ। ମୁଁ ଭାବୁଛି ଏଇଟା ଇଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ ହେବ। It's a very very ମାନେ ରିଭଲ୍ୟୁସନାରୀ ସର୍ଭିସ। ଏଇଟା ଆମ ଆଉ କେମିତି ଆଉ ସର୍ଭିସ କେମିତି ବଢାଇ ପାରିବେ, ଆଉ ଏଇଟା କେମିତି ମତେ ଅଟୋମେଟ କରିପାରିବେ, ସେଇ ବିଷୟରେ ଆମେ ଚିନ୍ତା କରିବା। ଏ ମାନେ ଏଠି ବହୁତ ସ୍କୋପ ରହୁଛି। It's excellent effort by SP Kandhamal.
ସେ ମାନେ ଏହି ତାଙ୍କର ନିଜ ଏଫର୍ଟ ହିଁ ଏଇଟା ଆରମ୍ଭ କରିଛନ୍ତି। ଏଇଟା ଓଡ଼ିଶାରେ ହିଁ ଫର୍ଷ୍ଟ ନାହିଁ, ଏଇଟା ପୁରା କଣ୍ଟ୍ରି ଏଇଟା ଫର୍ଷ୍ଟ ହେବ। ମାନେ ମୁଁ ତ ଭାବୁଛି ବଡ ବଡ କଣ୍ଟ୍ରିରେ, ୟୁରୋପିଆନ କଣ୍ଟ୍ରିରେ ବି ସେ ପ୍ରକାର ଭଳିଆ ସୁବିଧା ପୋଲିସ ତରଫ ଦିଆଯାଇଥିବ, ଯେମିତି ଆଜି କନ୍ଧମାଳ ପୋଲିସ ଦିଆଯାଇଛି। ଏବେ ଆମର ଟାର୍ଗେଟ ହଉଛି ଏଇଟା କେମିତି ଆଉ ଆଗକୁ ନେଇ ଆଉ ଇଏ କରିବା। ଏଇଟା ଆପଣ ଲୋକ ପାଇଁ ଆମେ ସୁବିଧା ଯୋଗାଇବା ଅଛି, ଆଉ কোনো ଆବଶ୍ୟକତା ରହୁଛି। ଯେତେ ଆମେ ଲୋକ ପାଇଁ ପୁଲିସିଂ ସହଜ କରିପାରିବେ, ଲୋକଙ୍କୁ ଯେତେ ମାନେ ପୁଲିସିଂ should ବି ମାନେ ଟିକେ most available government service to any public। ଯେତେବେଳେ ଯାହା କିଛି ସୁବିଧା ହଉଛନ୍ତି, ସେ ସାଙ୍ଗେ ସାଙ୍ଗେ କରିପାରିବେ। ତାକୁ ଫିଜିକାଲି ଆସେ, ତାଙ୍କ ନର୍ମାଲ କାମ ଧନ୍ଦା କରୁଛନ୍ତି, ସେ କାମ ଧନ୍ଦା କରୁ, ତ ଆମେ ଇନଫର୍ମେସନ ପଠାଇଲେ ଆମେ ଆମ କାମ ଆରମ୍ଭ କରିଦେବୁ। ଯେତେବେଳେ ଟାଇମ ପାଇବେ, 72 ଘଣ୍ଟା ଭିତରେ ସେ ଆସିକି ଥାନାରେ ତାର ଫିଜିକାଲ ଗୋଟେ ହେଇଯିବାକୁ ପଡିବ। ସେଟା ଆଇନର ବାଧ୍ୟତା ଅଛି। ସେ ଥାନାରେ 72 ଘଣ୍ଟା ଭିତରେ ଥରେ ତାକୁ ଥାନାକୁ ଫିଜିକାଲି ଆସିବାକୁ ପଡିବ। ବ୍ୟସ୍ତ ରହିବା ଦରକାର ନାହିଁ। ଆମେ ବ୍ୟସ୍ତ କଣ ରହିବା, ଏବେ ଏମିତି ବି ଆମେ କାମ ଚାଲୁଛି, କିନ୍ତୁ କେତେ ରହୁଛି କି ଆମ ଆପଣଙ୍କ ଇନଫର୍ମେସନ ଆମ ଆସିଗଲା ତ ତାର ପ୍ୟାରାଲାଲି ତାଙ୍କର ଇନକ୍ୱାରି ଆମେ ଆରମ୍ଭ କରିବୁ। Not every inquiry done, ମାନେ ପ୍ୟାରାଲାଲି ଇନକ୍ୱାରି କରିଲେ ଆମେ ବହୁତ କେତେ ଆମର ଇନକ୍ୱାରି ଇଲେକ୍ଟ୍ରୋନିକ ମିଡିୟମରେ ହଉଛି, କେତେ ମାନେ ଟିକେ ମାନେ ସବୁବେଳେ ଆମର ଷ୍ଟାଫ, ଆମର ଯୋଉ ଆଭେଲେବଲ ଷ୍ଟାଫ ଅଛି, ତାଙ୍କୁ ପ୍ରପର ୟୁଜ କରିପାରିବେ। ସେଟା କେତେବେଳେ ଆମେ ଯଦି ସାଙ୍ଗେ ସାଙ୍ଗେ ଇନଫର୍ମେସନ ପାଇଗଲେ ତ କେତେ କେସ୍ ବି ଅଛି, କେତେ ଆମେ ଇମିଡିଏଟ ଡିଟେକ୍ସନ ବି ହେଇପାରିବ। ଏଟା ଆମେ କହି ଯଦି ଡିଟେଲ କିଛି ପାଇଗଲେ, ସେ ଇମିଡିଏଟ ଡିଟେକ୍ସନ ବି ହେଇଯିବ। ତ ସେଇଟା ଅଛି, ମାନେ ଡିଫିକଲ୍ଟ ତ ଏମିତି ବି କିଛି ସହଜ not ସ୍ୱତନ୍ତ୍ର। ଏସପି ଡାଇରେକ୍ଟ ମନିଟରିଂ କରିବେ, ଗୋଟେ ତାଙ୍କର ସେଲ୍ ରହିବେ, ସେ ତାକୁ କମ୍ପ୍ଲେଣ୍ଟ ଏଣ୍ଟ୍ରି କରିବେ। କାମ ତ ଯେମିତି ଥାନା ତରଫରୁ ହଉଥିଲା ସେମିତି ହିଁ ହବ, କିନ୍ତୁ ସେ ଏଠି ଗୋଟେ ଇନଫର୍ମେସନ ଫ୍ଲୋ ଯୋଉ ଅଛି, ମାନେ ଇନଫର୍ମେସନ ଆଦାନ ପ୍ରଦାନ ଯାହା ଅଛି, ସେଇଟା ଟିକେ ଷ୍ଟ୍ରିମ୍ ଲାଇନ। ଖାଲି ଏଇଟା ଗୋଟେ ରିକ୍ୱେଷ୍ଟ ରହିବ କି ମାନେ ପବ୍ଲିକ ଲୋକକୁ କି ଏଇଟା ସ୍ପାମ କରିବେ ନାହିଁ, ମାନେ ଏସବୁ ଓଭର ଅନନେସେସରି, ମାନେ ଯେତିକି କାହିଁକି କିଛି କଲେ ଯାହାକୁ ବେଶୀ ଦରକାର ଥିବ ସେ ବଞ୍ଚିତ ହେବେ। ତ ମାନେ ଅନ୍ୟଥା ଏଇଟା ୟୁଜ କରିବେ ନାହିଁ। This is serious service। ଏଇଟା ଆପଣ ମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସିରିୟସଲି ଏଇଟା। ନାଇଁ, ଶୁଣନ୍ତୁ, ଏଇଟା ସେମିତି କାହା ପଚାରୁଛନ୍ତି? ମିସୟୁଜ କଣ ପାଇଁ କରିବେ? କେହି ମିସୟୁଜ କରିବେ ନାଇଁ କିଛି।